ଜୟ ହିନ୍ଦ ଦୋସ୍ତ। ଆଉ ବାଉଁଶଗଡ଼ର ସମସ୍ତ ଗ୍ରାମବାସୀ ବୃନ୍ଦମାନଙ୍କ ଠାରେ ମୋର କୋଟି କୋଟି ପ୍ରଣାମ। ଆଜି ଯେଉଁ ମୁଁ ଏଇ ଭିଡ଼ିଓ କରିବା ପାଇଁ ଯାଉଛି କି ଆପଣ ଯେଉଁ ଭିଡ଼ିଓ ଦେଖିବା ପାଇଁ ଯାଉଛନ୍ତି, ଏ ଭିଡ଼ିଓ ଖାସ କରି ଆପଣମାନଙ୍କ ପାଇଁ ଆଉ ମୋ ପାଇଁ ମଧ୍ୟ। ତା ସହିତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଯେଉଁ ଯୋଜନା କରିବା ପାଇଁ ଯାଉଛନ୍ତି, ଯେଉଁ ପ୍ଲାନିଂ କରିବା ପାଇଁ ଯାଉଛନ୍ତି, ଏଇ ପ୍ଲାନିଂକୁ କେମିତି ସକ୍ସେସ୍ କରିବା, ସେଥିପାଇଁ ଓଡ଼ିଶାର ଯେତେ ଲୋକମାନେ ଅଛନ୍ତି ତାଙ୍କମାନଙ୍କ ପାଖରେ ମୁଁ ଆଶୀର୍ବାଦ ଭିକ୍ଷା କରୁଛି। କାହିଁକିନା ଆପଣଙ୍କର ଆଶୀର୍ବାଦ ହେଉଛି ଆମମାନଙ୍କର ସକ୍ସେସର କାରଣ ହେଇପାରିବ। ଦୟାକରି ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଇଏ ହେଉଛି ମୋ ତରଫରୁ ରିକ୍ୱେଷ୍ଟ। ସାଙ୍ଗମାନେ, ଆପଣମାନେ ଥରେ ହେଲେ କେବେ ଭାବିଛନ୍ତି, ଯଦି ଆଜି ବି ଆମ ପାଖରେ ଟିକିଏ ଜ୍ଞାନ ଅଛି, ଟିକିଏ ବୁଦ୍ଧି ଅଛି, ଏଇ ଯେଉଁ ଜ୍ଞାନ ବୁଦ୍ଧି ବଳରେ ଆମେ ଆଜି ଗର୍ବ ଅନୁଭବ କରୁଛନ୍ତି, ଗୋଟେ ମନରେ ଗୋଟେ ଘମଣ୍ଡ ଆସୁଛି, ଅଭିମାନ ଆସୁଛି ଯେ ମୁଁ ଏତେ ଜ୍ଞାନୀ, ମୁଁ ପରମ ଜ୍ଞାନୀ, ମୁଁ ଏଇଟା ଜାଣିଛି, ମୁଁ ସେଇଟା ଜାଣିଛି। କିନ୍ତୁ ଏଇଟା କାହାର ଦାନ ଆମେ କେବେ ହେଲେ ଜାଣିନାହାନ୍ତି। ଇଏ ହେଉଛି ଆମ ଶିକ୍ଷକଙ୍କର ଦାନ, ସେଇ ଗୁରୁଜୀଙ୍କର ଦାନ, ଯାହାର ଅଗାଧ ପରିଶ୍ରମର, ଯାହାର ଅଗାଧ ଜ୍ଞାନର କିଛି ଅଂଶକୁ ନେଇକି ଆଜି ଆମେ ଏତେ ଗର୍ବ କରୁଛନ୍ତି। ତାହେଲେ ସେ ଗୁରୁଙ୍କ ପାଖରେ ଅଗାଧ ଜ୍ଞାନ ଥାଇକି ସିଏ କେତେ ଗର୍ବ ଅନୁଭବ କରିବା ଉଚିତ। କିନ୍ତୁ ସେଇ ଗୁରୁକୁ ଆମେ କେବେ ସମ୍ମାନିତ କରିନାହାନ୍ତି କି କେମିତି ସମ୍ମାନ ଦିଆଯାଏ ତାକୁ ଆମେ ଜାଣିନାହାନ୍ତି, ହଁ କି ନାହିଁ? କେବେ ହେଲେ ଭାବିନାହାନ୍ତି ସେ ଗୁରୁ ସହିତ ଆମେ କେମିତି ନିଜର ଭାବର ଆଦାନ ପ୍ରଦାନ କରିବା, କେବେ ହେଲେ ସେ କଥା ଚିନ୍ତା କରିନାହାନ୍ତି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ କଥା କହୁଛି, ସେ ହେଉଛି ମୋରି ସ୍କୁଲ, ମୋରି ବିଦ୍ୟାଳୟ, ଯେଉଁଠି ମୁଁ ଷଷ୍ଠ ସପ୍ତମ ଶ୍ରେଣୀ ପଢ଼ି ଆସିଛି। ଏ ସ୍କୁଲକୁ ଆଜି 60 ବର୍ଷ ହେଲାଣି। 1964 ମସିହାରୁ ଏ ସ୍କୁଲ ଷ୍ଟାର୍ଟ ହେଇଥିଲା। 60 ବର୍ଷ ହେଲାଣି। ଏ ସ୍କୁଲ ବହୁତ ବିଦ୍ୟାର୍ଥୀ ପାସ୍ ହେଇକି ଯାଇଛନ୍ତି, ବହୁତ ପୁରୁଣା ବିଦ୍ୟାର୍ଥୀ ଏ ସ୍କୁଲ ଅଧିକାରୀ ହେଇଛନ୍ତି, ବେସରକାରୀ ସରକାରୀ କ୍ଷେତ୍ରରେ ଅଲଗା ଅଲଗା କ୍ଷେତ୍ରରେ ନିଜର କୃତିତ୍ୱ ଅର୍ଜନ କରିଛନ୍ତି। ତା ଭିତରୁ ବି ମୁଁ ବି ଜଣେ। କିନ୍ତୁ ଯାହା ବି ଆମେ ପାସ୍ କରିକି ଯାଇଛୁ, ଯାହା ବି ଯିଏ ଯୋଉଠି ଅଧିକାରୀ ହେଇକି ଅଛି, କେବେ ହେଲେ ଭାବିନୁ ଯେ ଆମେ ଗୁରୁକୁ କେମିତି ସମ୍ମାନ ଦିଅନ୍ତି, କେବେ କେମିତି ସମ୍ମାନିତ କରନ୍ତି, ଏ କଥା କେବେ ହେଲେ ଭାବିନୁ। କିନ୍ତୁ ଯାହା ହଉ, ଆମ ସ୍କୁଲକୁ ଆଜି 60 ବର୍ଷ ପୂରିବାରୁ ଆମ ମନରେ ଗୋଟେ ଭାବନା ଆସିଲା, କିଛି ତ ଜ୍ଞାନ ଆମ ପାଖରେ ବଞ୍ଚିଛି। ସେଇଥିପାଇଁ ଗୋଟେ ଭାବନା ଆସିଲା ନା ଆମେ ଆମ ଗୁରୁଙ୍କୁ ସମ୍ମାନିତ କରିବା ଦରକାର, ସମ୍ମାନ ଦେବା ଦରକାର। ଆଉ ଏମିତି ସମ୍ମାନ ଦେବା ଦରକାର, ଇଏ କୌଣସି ଆର୍ଥିକ କ୍ଷେତ୍ର ନୁହଁ। ଅର୍ଥ ଦ୍ୱାରା କୌଣସି ଗୁରୁକୁ କିଣାଯାଇ ପାରିବ ନାହିଁ। ଗୁରୁ କେବେ ଅର୍ଥ ବଳରେ କିଣିପାରିବନି କି ଶିକ୍ଷା ବି କେବେ ଅର୍ଥ ବଳରେ କିଣାଯାଇ ପାରିବ ନାହିଁ। ତେଣୁକରି ଗୁରୁଙ୍କୁ ସବୁଠୁ ମେନ୍ ଜିନିଷ ଦରକାର ହେଉଛି ଭାବର ଆଦାନ ପ୍ରଦାନ, ତା ସହିତ ତାକୁ ସମ୍ମାନ ଦେବା, କେମିତି ସମ୍ମାନିତ କରିବା। ସେଥିପାଇଁ ଆମେ 60 ବର୍ଷ ଯେଉଁ ହେଇଗଲାଣି ଆମ ସ୍କୁଲକୁ, ସେଥିପାଇଁ ଗୋଟେ ପ୍ରୋଗ୍ରାମ ଆମେ କରୁଛୁ, ଯେଉଁଟାକି ଡାଇମଣ୍ଡ ଜୁବୁଲି ବୋଲି କୁହନ୍ତି, ଯେଉଁଟାକି 60 ବର୍ଷରେ କରାଯାଏ। ପ୍ରାୟତଃ 60 ବର୍ଷରେ ଡାଇମଣ୍ଡ ଜୁବୁଲି କରାଯାଉଛି। ତେଣୁକରି ଆମ ମନରେ ଏଇ ଭାବନା ଆସିଲା ନା ଆମେ ଆମ ଗୁରୁଙ୍କୁ କେମିତି ନା କେମିତି ଯେମିତି ହେଲେ ବି ହଉ ପୁରା ସ୍ନେହର ସହିତ ସମ୍ମାନ ଦେବାର ଅଛି, ପୁରା ଭକ୍ତିପୂର୍ବକ ଆଧ୍ୟାତ୍ମିକତା ସହିତ ଆମକୁ ସମ୍ମାନ ଦେବା ଅଛି। କିନ୍ତୁ ଏଇ ଯେଉଁ ଡାଇମଣ୍ଡ ଜୁବୁଲି ଆମେ କରିବା ପାଇଁ ଚାହୁଁଛନ୍ତି, ଇଏ ବହୁତ ବଡ଼ ପ୍ରୋଗ୍ରାମ। ୟା ପାଇଁ ବହୁତ ଜିନିଷ ଦରକାର, ବହୁତ ମାନେ ମ୍ୟାନେଜମେଣ୍ଟ କରିବାର ଦରକାର। ତା ସହିତ ଏଇ ଯେଉଁ ପ୍ରୋଗ୍ରାମ କରିବା, ୟାକୁ ପୁରା ପ୍ଲାନ୍ ଦରକାର। ବିନା ପ୍ଲାନ୍ରେ କୌଣସି ଜିନିଷ ହେଇପାରିବ ନାହିଁ। କିନ୍ତୁ ଆଜି ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଆକ୍ଚୁଆଲି ଏଇ ଜିନିଷ କେମିତି କରାଯିବ, ତା ସହିତ ଏଇ ଜିନିଷ ହେବା ଫଳରେ ଆମକୁ କ'ଣ ଫାଇଦା ହେବ, ବୁଝିପାରିଲେ କି ନାହିଁ, ଆଉ ଆମ ଭବିଷ୍ୟତ କ'ଣ ରହିବ, ଏଇ ଜିନିଷ ମୁଁ କହିବା ପାଇଁ ଚାହୁଁଛି। ତା ସହିତ ହଁ, ସମସ୍ତଙ୍କର ପ୍ଲାନିଂରେ କୋଉଠି ନା କୋଉଠି ଭୁଲ ରହିଯାଏ। ମୋର ବି ପ୍ଲାନିଂରେ କୋଉଠି ନା କୋଉଠି ଭୁଲ ରହିଯିବ, ଆପଣ ଚାହିଁଲେ କରେକ୍ସନ୍ କରିପାରିବେ, ବୁଝିପାରିଲେ କି ନାହିଁ? କିନ୍ତୁ ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ବହୁତରୁ ବହୁତ ଜଣକୁ ସେୟାର କରନ୍ତୁ, କାହିଁକିନା ଇଏ ଆମରି କଥା ନୁହଁ, ଆମ ଗୁରୁମାନଙ୍କର କଥା। ଆମେ ଆମ ଗୁରୁମାନଙ୍କୁ କେମିତି ସମ୍ମାନ ଦେବା, ଏ ଜିନିଷ ଆମକୁ ଶିଖିବା ନିହାତି ଦରକାର, ବୁଝିପାରିଲେ କି ନାହିଁ ସାଙ୍ଗମାନେ? କୌଣସି ପ୍ରୋଗ୍ରାମ କି ଇଭେଣ୍ଟ କରିବା ପାଇଁ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ପ୍ରାଥମିକ ପ୍ରସ୍ତୁତି। ପ୍ରାଥମିକ ପ୍ରସ୍ତୁତି ବିନା କୌଣସି କାର୍ଯ୍ୟକ୍ରମ ଆମେ କରିପାରିବା ନାହିଁ। ଆମେ ଯେଉଁ ଡାଇମଣ୍ଡ ଜୁବୁଲି କରିବା ପାଇଁ ଚାହୁଁଛନ୍ତି, ତାର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତାରିଖ ଡିସାଇଡ୍ କରିବା, କେଉଁ ତାରିଖରେ ଆମେ କରିବା ପାଇଁ ଚାହୁଁଛନ୍ତି। ଇଏ ଆକ୍ଚୁଆଲି ଆମ ମନ ଇଚ୍ଛା କରିଦେଲେ ହେବ ନାହିଁ। ୟା ପାଇଁ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା ଆମେ ଯେଉଁ ସ୍ପେଶିଆଲ ଗେଷ୍ଟ ଡାକୁଛନ୍ତି, ଆକ୍ଚୁଆଲି ସେଇ ତାରିଖରେ ସିଏ ଉପସ୍ଥିତ ରହିପାରିବେ କି ନାହିଁ। ତା ସହିତ ଯେଉଁ ଚିଫ୍ ଗେଷ୍ଟ ଡାକୁଛନ୍ତି, ସିଏ ବି ସେଇ ତାରିଖରେ ଉପସ୍ଥିତ ରହିପାରିବେ କି ନାହିଁ, ତାକୁ ନେଇକି ଆମେ ତାରିଖ ଡିସାଇଡ୍ କରିବା। କିନ୍ତୁ ଆମେ ଆମର ମାସ ଡିସାଇଡ୍ କରିଦେଇ ସାରିଛନ୍ତି, ଆମେ ଡିସେମ୍ବର ମାସରେ ଏଇ ଜିନିଷ କରିବା। ତ ବାକି ଜିନିଷ ଆମେ ଗେଷ୍ଟ ମାନଙ୍କ ସହିତ କଥା ହେଇକି, କନଭିନ୍ସ ହେଇକି ଆମେ ଡିସାଇଡ୍ କରିବା, ବୁଝିପାରିଲେ କି ନାହିଁ ସାଙ୍ଗମାନେ? ତାପରେ ସ୍ଥାନ ନିର୍ଦ୍ଧାରଣ କରିବା ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଆମେ ଅଲରେଡି ସ୍ଥାନ ନିର୍ଦ୍ଧାରିତ କରିସାରିଛନ୍ତି। ଆମେ ଯେଉଁ ସ୍କୁଲରେ ପଢୁଛନ୍ତି, UPME ସ୍କୁଲରେ ପଢିଥିଲେ, ତା ସହିତ ହାଇ ସ୍କୁଲ ସେଠି ଲାଗିଅଛି, ସେଠି ପାଖରେ ବହୁତ ବଡ଼ ପଡ଼ିଆ ଅଛି, ତ ଆରାମସେ ଏ କାମ ହେଇପାରିବ, କିଛି ଟେନସନ ନାହିଁ। ୟା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଡାଇମଣ୍ଡ ଜୁବୁଲି କମିଟି ଗୋଟେ ତିଆରି କରିବା, କାହିଁକିନା ବିନା କମିଟିରେ କିଛି କାମ କରିପାରିବା ନାହିଁ। ୟାକୁ ମୁଁ ଚାରିଟା ସେପାରେଟ ପାର୍ଟରେ ଡିଭାଇଡ କରିଦେଇଛି। ଗୋଟେ ହେଉଛି ଅର୍ଗାନାଇଜିଂ କମିଟି। ପୁରା ଆମେ ଯେଉଁ 2-3 ଦିନ ପ୍ରୋଗ୍ରାମ କରିବା, ତାକୁ ଅର୍ଗାନାଇଜ କରିବା ପାଇଁ ଗୋଟେ କମିଟି ଦରକାର, ଯେଉଁଥିରେ କି ଆମେ କିଛି ସିନିୟରକୁ ରଖିବା, ତା ସହିତ କିଛି ୟଙ୍ଗ ପର୍ସନକୁ ରଖିବା, ଯେଉଁମାନେ ପୁରା ଏକ୍ସାଇଟେଡ୍ ଥିବେ, ସେଇ କାମ ପାଇଁ ମାନେ କରିବା ପାଇଁ ଆଗଭର ହେଇପାରୁଥିବେ। ସେଇଭଳିଆ ଲୋକଙ୍କୁ ଆମେ ରଖିବା, ଯେଉଁଟାକି ତାଙ୍କୁ ଆମେ ନେଇ କ'ଣ କମିଟି ତିଆରି କରିବା ନା ଅର୍ଗାନାଇଜିଂ କମିଟି। ସେକେଣ୍ଡ ଜିନିଷ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଫାଇନାନ୍ସ କମିଟି। ଫାଇନାନ୍ସ କମିଟି କ'ଣ ନା ଅର୍ଥ ସମ୍ବନ୍ଧୀୟ ଯେତେ ବି ସବୁ ଜିନିଷ ସିଏ ବୁଝାବୁଝି କରିବେ। ପଇସା କେମିତି କଲେକ୍ସନ ହେବ, ପଇସା କେଉଁ ରାସ୍ତାରେ ଖର୍ଚ୍ଚ ହେବ, ଟେଣ୍ଟ ବାଲା କ'ଣ କେମିତି କେତେ କ'ଣ ନେବ, ଡେକୋରେସନ ବାଲା କେତେ କ'ଣ ନେବ, କ୍ୟାମେରା ବାଲା କେତେ କ'ଣ ନେବ, ଏ ସବୁ ଡିପାର୍ଟମେଣ୍ଟ ପାଇଁ ଗୋଟେ କମିଟି ତିଆରି କରିବା, ସେ ହେଉଛି ଫାଇନାନ୍ସ କମିଟି। କିନ୍ତୁ ସାଙ୍ଗମାନେ, ବହୁତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ୟାକୁ ଧ୍ୟାନ ଦେଇତେ ପଡ଼ିବ। ଏଠି ଟ୍ରାନ୍ସପାରେନ୍ସି ରହିବା ଦରକାର, ପାରଦର୍ଶିତା ରହିବା ଦରକାର। ଯଦି ଆମର ଯେଉଁ ଗାଁ ଲୋକ କି କୌଣସି ଆମେ ଚାକିରିଆ ହଉ କି ଯିଏ ବି ସହଯୋଗ କରୁଛି, ତା ମନରେ ସନ୍ଦେହ ନ ରହିବା ଦରକାର। ଆକ୍ଚୁଆଲି ଯେଉଁ 500 1000 ଦେଲି, ଠିକ୍ ରାସ୍ତାରେ ଖର୍ଚ୍ଚ ହେଇଛି ତ, ତା ମନରେ କେବେ ସନ୍ଦେହ ନ ରହୁ। ତେଣୁକରି ଆମର ଗୋଟେ ପାରଦର୍ଶିତା ରହିବା ଦରକାର। ବୁଝିପାରିଲେ କି ନାହିଁ ସାଙ୍ଗମାନେ? ତାପରେ ଥାର୍ଡ ଜିନିଷ ହେଉଛି, ଯେହେତୁ ଆମେ ଗୋଟେ ପ୍ରୋଗ୍ରାମ କରୁଛନ୍ତି, ଇଏ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ସେଥିପାଇଁ କଲଚରାଲ କମିଟି ଗୋଟେ ତିଆରି କରିବା। ପୁରା ଯେତେ ନାଚ ଗୀତ ଡିପାର୍ଟମେଣ୍ଟ ଏସବୁ ତାଙ୍କୁ ଦାୟିତ୍ୱ ଦିଆଯିବ। ଫୋର୍ ନମ୍ବର ହେଉଛି ପବ୍ଲିସିଟି କମିଟି। ପବ୍ଲିସିଟି କମିଟି କ'ଣ ନା ଆମେ ଯେହେତୁ ଗୋଟେ ଜିନିଷ କରୁଛନ୍ତି, ତାକୁ ଗୋଟେ ହିଷ୍ଟୋରିକାଲ ମୁଭମେଣ୍ଟ କରିବା ପାଇଁ ଚାହୁଁଛନ୍ତି ଯେ ପାଖ ପଡ଼ୋଶୀ ଗାଁ, ଆମ ପାଖ ବ୍ଲକ ହଉ କି ପାଖ ଏରିଆ, ଯାହା ବି ଯେତେ ଜିନିଷ ପାଖ ଆଖରେ ରହୁଛି, ସିଏ କେମିତି ଜାଣନ୍ତୁ, ସେଥିପାଇଁ ଆମକୁ ପବ୍ଲିସିଟି ପାଇଁ ଗୋଟେ କମିଟି ତିଆରି କରତେ ପଡ଼ିବ। ୟାଙ୍କର କାମ ଆଡ଼ଭର୍ଟାଇଜମେଣ୍ଟ, ଇଏ ସବୁ ବ୍ୟବସ୍ଥା ୟାଙ୍କ ପାଖରେ ରହିବ। କାରଣ ପବ୍ଲିସିଟି କଲେ ଆମର ଗୋଟେ ଗାଁର ଗୋଟେ ନାଁ ରହିବ ନା, ହଁ କି ନାହିଁ? ବୁଝିଗଲା? ତାପରେ 3 ନମ୍ବର ପଏଣ୍ଟ ହେଉଛି ବଜେଟ ପ୍ରସ୍ତୁତି। ବଜେଟ କ'ଣ ନା କେତେ ଟଙ୍କା ଖର୍ଚ୍ଚ ହବ। ବିନା ପଇସାରେ ଆମେ ଯାହା ବି ସ୍ୱପ୍ନ ଦେଖୁଛନ୍ତି କରିପାରିବା ନାହିଁ। ପଇସା ବହୁତ ଇମ୍ପୋର୍ଟାଣ୍ଟ। କେତେ ଟଙ୍କା ଖର୍ଚ୍ଚ ହବ, କାହିଁକି ଯେହେତୁ ଆମେ ବହୁତ ବଡ଼ ଗାଁରେ ରହୁଛନ୍ତି, ଆମ ଗାଁର ପପୁଲେସନ ବି ବହୁତ, ତ ସବୁ ଲୋକଙ୍କୁ ନେଇକି ଆମେ ଗୋଟେ ଆକଳନ କରିବା, ତାକୁ ନେଇକି ଗୋଟେ ବଜେଟ ପ୍ରସ୍ତୁତି କରିବା ଆଉ କେତେ ଟଙ୍କା ଖର୍ଚ୍ଚ ହବ ୟାକୁ ନେଇକି ଡିସାଇଡ୍ କରିବା। ସେ ମିଟିଂ ମାଧ୍ୟମରେ ଆମେ କରିପାରିବା। ତା ସହିତ ପଇସା କେମିତି ଆସିବ, କେଉଁ ରାସ୍ତାରେ ଆମେ ଚାନ୍ଦା କରିବା କି ସହଯୋଗ କିଏ କରିବ, ସେ ସବୁ ବ୍ୟବସ୍ଥାକୁ ନେଇକି, ଯେମିତି ଆମେ ସ୍ପନ୍ସରସିପ୍ ଯଦି କିଏ କରିପାରୁଛି ସ୍ପନ୍ସରସିପ୍ କରିପାରିବ, ଡୋନେସନ ବ୍ୟବସ୍ଥା ଦ୍ୱାରା ବି ଆମେ ଟଙ୍କାକୁ ଆଦାୟ କରିପାରିବା। ଏଇସବୁ ବ୍ୟବସ୍ଥାକୁ ନେଇକରି ଆମେ ଆମର ବଜେଟ ପୁରା ପ୍ରସ୍ତୁତି କରିପାରିବା। ସେକେଣ୍ଡ ଜିନିଷ ହେଉଛି ଆମନ୍ତ୍ରଣ ବା ଇନଭାଇଟେସନ। ଆମେ ଜଣକୁ କେମିତି ଇନଭାଇଟ୍ କରୁଛନ୍ତି ବା କାହାକୁ ଇନଭାଇଟ୍ କରୁଛନ୍ତି। ଏଠି ସ୍ପେସିଆଲି ମେନ୍ ଜିନିଷ ହେଉଛି ଚିଫ୍ ଗେଷ୍ଟକୁ ଆମେ ଇନଭାଇଟ୍ କରିବା, ତା ସହିତ ସ୍ପେସିଆଲ ଗେଷ୍ଟକୁ ଇନଭାଇଟ୍ କରିବା, ଆଲୁମିନି ମାନଙ୍କୁ ଇନଭାଇଟ୍ କରିବା, ତା ସହିତ ମିଡ଼ିଆକୁ ବି ଇନଭାଇଟ୍ କରିବା। ଏଇମାନଙ୍କୁ ଆମକୁ ଇନଭାଇଟ୍ କରିବାକୁ ପଡ଼ିବ, ଇଏ ବାଧ୍ୟ। ତା ସହିତ ଆମେ କେମିତି କରିବା ନା ଇନଭାଇଟେସନ କାର୍ଡ ଦେବା, ନହେଲେ ଡିଜିଟାଲ ପୋଷ୍ଟର ବ୍ୟବସ୍ଥା ଅଛି। ତା ସହିତ ଆମେ କେମିତି ପବ୍ଲିସିଟି କରିପାରିବା, କେମିତି ଆଡ୍ କରିପାରିବା ନା ପ୍ରେସ୍ ରିଲିଜ କରିପାରିବା, ଯେଉଁଟାକି ଆମର ସ୍ଥାନୀୟ ପତ୍ରିକା ହଉ କି ମିଡ଼ିଆ ମାଧ୍ୟମରେ ଆମେ ପ୍ରେସ୍ ରିଲିଜ କରିପାରିବା, ଯେଉଁଟାକି ଆମ ଲୋକାଲ ଆଖପାଖରେ ବ୍ୟବସ୍ଥା ଅଛି। ତାପରେ ସାଙ୍ଗମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଅବସର ଦିନ କାର୍ଯ୍ୟକ୍ରମ। ମାନେ ଯେଉଁଦିନ ଇଭେଣ୍ଟ ହେଉଛି, ସେଦିନ ଆମକୁ କ'ଣ କରିବା ପାଇଁ ପଡ଼ିବ। ୟାକୁ ପାଞ୍ଚଟା ଭାଗରେ ଡିଭାଇଡ୍ କରାଯାଏ। ସେଇ ଭିତରୁ ଗୋଟେ ହେଉଛି ଉଦ୍ଘାଟନୀ ଅନୁଷ୍ଠାନ। ମାନେ ଯେଉଁଦିନ ଉଦ୍ଘାଟନ କରିବା, କେମିତି କ'ଣ କରିବା, କେମିତି କରିବା ନା ଫାଷ୍ଟ ସ୍ୱାଗତ ସଙ୍ଗୀତ କରିବା। ସ୍ୱାଗତ ସଙ୍ଗୀତ ମାନେ welcome କରିବା। କୌଣସି ପ୍ରାର୍ଥନା ହଉ କି ଭକ୍ତି ମାର୍ଗରେ ଆମେ ଆରମ୍ଭ କରିବା, କାହିଁକିନା ଶୁଭ କାର୍ଯ୍ୟ ସବୁବେଳେ ଭକ୍ତି ମାର୍ଗରେ ହିଁ ଆରମ୍ଭ କରାଯାଏ। ବାଦ୍ୟବୃନ୍ଦ ଚାହିଁଲେ ଆମେ କରିପାରିବା। ତା ସହିତ ଦୀପ ପ୍ରଜ୍ୱଳନ କରିବାକୁ ଆମକୁ ପଡ଼ିବ, କାହିଁକିନା ଶୁଭ କାର୍ଯ୍ୟ ହିଁ ଦୀପ ପ୍ରଜ୍ୱଳନ ଦ୍ୱାରା ଆରମ୍ଭ ହୋଇଥାଏ। ତା ସହିତ ଯେଉଁ ଅତିଥି ମାନେ ଆସିଥିଲେ, ତାଙ୍କୁ ମାଳା ପ୍ରଦାନ କରିବା, ଅତିଥିଙ୍କୁ ମାଳା ଦେବା। ତା ସହିତ ସ୍ମାରକ ପ୍ରଦାନ କରିବା। ସ୍ମାରକ କାହାକୁ କୁହାହଉଛି ନା ପୁରୁଣା ସ୍ମୃତି, ପୁରୁଣାର କିଛି ଅଭୁଲା ଦିନ କି ଅଭୁଲା ସ୍ମୃତି ଯୋଉଗୁଡ଼ା କି ମନେ ରହିଯାଇଥାଏ, ସେଇ ଜିନିଷକୁ ନେଇକି ଗୋଟେ ସ୍ମାରକ ତିଆରି କରାଯାଏ। ସେଇଟାକୁ ଆମେ ଅତିଥିମାନଙ୍କୁ ପ୍ରଦାନ କରିବା। ତାପରେ ସ୍ୱାଗତ ଭାଷଣ ଷ୍ଟାର୍ଟ କରିବା। ଇଏ ହେଉଛି ଉଦ୍ଘାଟନୀ ଅନୁଷ୍ଠାନରେ ଗଲା। ସେକେଣ୍ଡ ଜିନିଷ ହେଉଛି ସ୍ମୃତି ସଭା କରିବା। ସ୍ମୃତି ସଭାରେ କ'ଣ ଯାଉଛି ନା ଆମର ଯୋଉ ବିଦ୍ୟାଳୟ ଅଲରେଡି 60 ବର୍ଷ ପୁରିଲାଣି, ବର୍ତ୍ତମାନ ଆମେ ଡିସେମ୍ବର ତାକୁ ପାଳନ କରିବା। ଯେଉଁ 60 ବର୍ଷର ଯାତ୍ରା ଉପରେ ଗୋଟେ ଡକୁମେଣ୍ଟାରୀ ଭିଡ଼ିଓ ତିଆରି କରିବା, ଯୋଉଟାକି ପୁରା 60 ବର୍ଷରେ କ'ଣ ସବୁ ହେଇଛି, କୋଉ କୋଉ ଜିନିଷ ହେଇଛି, କ'ଣ ସ୍ମୃତି ସବୁ ଅଛି, ତା ଉପରେ ନେଇ ଗୋଟେ ଡକୁମେଣ୍ଟାରୀ ଭିଡ଼ିଓ ତିଆରି ହେବ। ବୁଝିହେଲା କି ନାହିଁ? ତାପରେ ପୁରୁଣା ଛବି, ସ୍ମୃତି ଚିହ୍ନ କି ଯୋଉ ଆଲୁମିନି, ଯୋଉମାନେ ପୁରୁଣା ବିଦ୍ୟାର୍ଥୀ, ଯୋଉମାନେ ବହୁତ ବଡ଼ ବଡ଼ ଅଧିକାରୀ ହଉ କି ଭଲ ଜିନିଷର ବ୍ୟବସାୟ ହଉ କି ପୁରୁଣା ମାନେ କୌଣସି କ୍ଷେତ୍ରରେ ଯେଉଁମାନେ ସଫଳତା ପାଇଛନ୍ତି, ତାଙ୍କର ଯୋଉ ଏକ୍ସପିରିଏନ୍ସ ସେମାନେ ସେୟାରିଂ କରିବେ। କେମିତି ନା ତାଙ୍କ ମନର କେମିତି ତାଙ୍କର ଲାଇଫରେ କେମିତି ଚ୍ୟାଲେଞ୍ଜ ଥିଲା, ସେଇ ଚ୍ୟାଲେଞ୍ଜକୁ ସେମାନେ ଅତିକ୍ରମ କରି କେମିତି ସକ୍ସେସ୍ ହେଇଛନ୍ତି, ସେ ଜିନିଷ ବି ସେମାନେ ସେୟାରିଂ କରିପାରିବେ।
ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଡାଇମଣ୍ଡ ଜୁବୁଲିର ଯୋଉ ପୁସ୍ତକ ଅଛି, ସେଟାକୁ ଆମେ କ'ଣ କହୁଛନ୍ତି? ସ୍ମାରକ। ସେଇ ସ୍ମାରକକୁ ଆମେ ଉନ୍ମୋଚନ କରିବା। ସେଇ ସ୍ମାରକ ପୁସ୍ତକକୁ ଆମେ କ'ଣ କରିବା? ଉନ୍ମୋଚନ କରିବା। ସ୍ମୃତି ସଭା ପରେ ସାଙ୍ଗମାନେ ଦେଖିବା ସମ୍ମାନ ସମାରୋହ। ସମ୍ମାନ ସମାରୋହ ମାନେ ଆମେ କେମିତି ସମ୍ମାନ ଦେବା ଆଉ କାହାକୁ ଦେବା? ଯେଉଁମାନେ କି ଏଇ ସ୍କୁଲ ପ୍ରତି ଯାହାର ଅବଦାନ ଅଛି, ଯିଏ ଏଇ ସ୍କୁଲ ତିଆରି କରିବାରେ ଯାହାର ଭୂମିକା ଅଛି, ତାକୁ ପ୍ରତିଷ୍ଠାତା କୁହାହେଉଛି, କି ପୂର୍ବତନ ଶିକ୍ଷକ ହଉ କି ବର୍ତ୍ତମାନ ଶିକ୍ଷକ ହଉ, ସେମାନଙ୍କୁ ଆମେ ସମ୍ମାନ ଦେବା। ତା ସହିତ ଆଲୁମିନି। ଆଲୁମିନି କହିଲେ ଯୋଉ ପୂର୍ବତନ ଛାତ୍ର, ଯୋଉଟାକି ମାନେ ତାଙ୍କର ବହୁତ କ୍ଷେତ୍ରରେ, ବିଶେଷ କ୍ଷେତ୍ରରେ ସେମାନେ ସଫଳତା ପାଇଛନ୍ତି, ତାଙ୍କୁ ବି ସମ୍ମାନ ଦେବା ଦରକାର, ହଁ କି ନାହିଁ? ତା ସହିତ ପ୍ରସିଦ୍ଧ ବ୍ୟକ୍ତିମାନେ, ଯେଉଁମାନେ କି ଏଇ ସ୍କୁଲ ପ୍ରତି ତାଙ୍କର ଅବଦାନ ଅଛି, ଯେଉଁମାନେ ଆମ ଗାଁ ପ୍ରତି ତାଙ୍କର ଅବଦାନ ଅଛି, ତାଙ୍କୁ ବି ଆମେ ସମ୍ମାନ ଦେବା। କ'ଣ ସମ୍ମାନ ଦେବା ନା ମାନପତ୍ର ଦେବା, ସ୍ମାରକ ପ୍ରଦାନ କରିବା। ବୁଝିହେଲା ସାଙ୍ଗମାନେ? ତା ସହିତ ଡିରେ ଦେଖିବା ସାଂସ୍କୃତିକ କାର୍ଯ୍ୟକ୍ରମ। ଏଇଠି ପିଲାମାନଙ୍କର ଗୋଟେ ଏନ୍ଜୟମେଣ୍ଟ ପଳେଇ ଆସେ ପୁରା। ଆଜି ପୁରା ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ହବ, ପୁରା ନାଚ ଗୀତରେ ଆମେ ଐଶ କରିବୁ। ହଁ, ସିଏ ବି ହେବା ଦରକାର, ହଁ କି ନାହିଁ? ସେ କାହିଁକି ନା ଇଏ ଗୋଟେ ବନ୍ଧୁ ମିଳନ କହିଲେ ବି ଚଳେ। କ'ଣ କରିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ନା ଡ୍ୟାନ୍ସ ପ୍ରୋଗ୍ରାମ କରିବା, ନାଚ ପ୍ରୋଗ୍ରାମ, ତା ସହିତ ବିଶିଷ୍ଟ କଣ୍ଠଶିଳ୍ପୀକୁ ନେଇକି ସଙ୍ଗୀତ ପ୍ରୋଗ୍ରାମ କରିବା, ନାଟକ କରିବା। ତା ସହିତ ଆମର ଯୋଉ ସ୍କୁଲରେ ପଢୁଥିଲେ ପିଲାମାନେ କି ପଢୁଛନ୍ତି, ସେମାନଙ୍କୁ ନେଇକି ଗୋଟେ ଡ୍ରାମା କରିବା, ଡ୍ୟାନ୍ସ ପରଫର୍ମାନ୍ସ କରିବା। ତା ସହିତ ଏମାନଙ୍କୁ କେମିତି ପ୍ରାଇଜ୍ ଦିଆଯିବ, ରିୱାର୍ଡ ଦିଆଯିବ, ଆୱାର୍ଡ ଦିଆଯିବ, ସେ ପ୍ରତି ଗୋଟେ ବ୍ୟବସ୍ଥା କରିବା। କାହିଁକିନା ପ୍ରାଇଜ୍ ଦେଲେ ଏମାନଙ୍କର ମନରେ ଗୋଟେ ମାନେ ଉତ୍କଣ୍ଠା ଭାବ ପଳେଇ ଆସିବ, ନା କ'ଣ ଗୋଟେ ହେଇଛି ଆମ ଗାଁରେ, ହଁ କି ନାହିଁ? ଗୋଟେ ହିଷ୍ଟୋରିକାଲ ମୁଭମେଣ୍ଟ ହେଇଛି, ବୁଝିଗଲା କି ନାହିଁ? ତା ସହିତ ଆମ ଗାଁ ହଉ କି ଆମ ଗାଁର ଆଖପାଖ ହଉ, ଆମର ଲୋକାଲ କଲଚର ବହୁତ ଅଛି। ଏଇ ଲୋକାଲ କଲଚରକୁ ନେଇକି ଗୋଟେ ପାର୍ଟିସିପେସନ କରିବା, ଏମାନଙ୍କୁ ବି ପ୍ରାଇଜର ବ୍ୟବସ୍ଥା କରିବା, ଫଳରେ ଏମାନଙ୍କର ଗୋଟେ ମୋଟିଭେସନ ପଳେଇ ଆସିବ। ବୁଝିହେଲା କି ନାହିଁ? ଆଉ ଇଏ ବି ଗୋଟେ ଏନ୍ଜୟମେଣ୍ଟ। ଆଉ ଇଏ ଖାଲି ଗୋଟେ ଡାଇମଣ୍ଡ ଜୁବୁଲି କହିଲେ ଚଳିବ ନାହିଁ, ଇଏ ଗୋଟେ ବନ୍ଧୁ ମିଳନ କହିଲେ ବି ସବୁଠୁ ବେଷ୍ଟ ହବ। ଆମର ଯୋଉ ଗାଉଁଲି ଭାଷାରେ ଆମେ ବନ୍ଧୁ ମିଳନ ବି କହିପାରିବା। ତାପରେ ସାଙ୍ଗମାନେ, ଇ ପଏଣ୍ଟରେ ଦେଖିବା ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକ୍ରମ। ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକ୍ରମ କଲେ ବହୁତ ଭଲ ହବ, ଯେମିତିକି ଡିବେଟ୍ ହଉ କି କୁଇଜ୍, ସାଇନ୍ସ ଏକ୍ଜିବିସନ, ବିଜ୍ଞାନ ମେଳା ହଉ କି ଆର୍ଟ କମ୍ପିଟିସନ, ୟା ପାଇଁ ପ୍ରାଇଜର ବ୍ୟବସ୍ଥା କରିବା। ଇଏ କଲେ କ'ଣ ହବ ନା ଗୋଟେ ଷ୍ଟୁଡେଣ୍ଟ ମନରେ ଗୋଟେ ଉତ୍ସାହ ଭାବନା ପଳେଇ ଆସିବ, ନା ଖାଲି କ'ଣ ବଡ଼ ଲୋକ ପାଇଁ ହେଉଛି, ଆମମାନଙ୍କ ପାଇଁ ବି କିଛି ହେଉଛି। ତା ମନରେ ଗୋଟେ ଇଣ୍ଟରେଷ୍ଟ ପଳେଇ ଆସିବ, ଉତ୍ସାହ ପଳେଇ ଆସିବ। ତା ସହିତ ଯେଉଁମାନେ ଏମିନେଣ୍ଟ ଅଛନ୍ତି, ତାଙ୍କୁ ନେଇକି ଗୋଟେ ଡାଇମଣ୍ଡ ଜୁବୁଲି ଲେକ୍ଚର ସିରିଜ କରିବା, ଫଳରେ ତାଙ୍କ ମନରେ ଗୋଟେ ସମ୍ମାନ ଭାବନା ଆଉ ଆଦର ଭାବନା ପଳେଇ ଆସିବ। ବୁଝିଗଲା ସାଙ୍ଗମାନେ? ତାପରେ ଏଫ ପଏଣ୍ଟରେ ଦେଖିବା ସମାପନୀ ଅନୁଷ୍ଠାନ। କୌଣସି କାର୍ଯ୍ୟକୁ ଶେଷ କଲା ପରେ ତାକୁ ସମାପନ କୁହାଯାଏ। ଆମେ ଯୋଉ ଡାଇମଣ୍ଡ ଜୁବଲି କରୁଛନ୍ତି, ତାର ସମାପନରେ କ'ଣ କରିବା ନା ଆମେ ଯାହାକୁ ଚିଫ୍ ଗେଷ୍ଟ ହିସାବରେ ଡାକୁଛନ୍ତି, ସେଇ ଚିଫ୍ ଗେଷ୍ଟ ତାଙ୍କୁ ସ୍ପିଚ୍ ଦେବା ପାଇଁ ସୁଯୋଗ ଦେବା। ତାଙ୍କ ସ୍ପିଚ୍କୁ ଆମେ ଶୁଣିବା। ଆକ୍ଚୁଆଲି ସିଏ ଆମ ଗାଁ ପାଇଁ କ'ଣ କରିବା ପାଇଁ ଚାହୁଁଛନ୍ତି ଆଉ ଆମ ସ୍କୁଲ ପାଇଁ କ'ଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆମେ ଶୁଣିବାକୁ ପଡ଼ିବ। ନ ଶୁଣିଲେ ଆମେ କେମିତି ହବ, ହଁ କି ନାହିଁ? ତା ସହିତ ଯେତେବେଳେ ଆମେ ଶୁଣି ସାରିବା, ସେଇ ଭାଷଣ ଦେଇ ସାରିଲା ପରେ ତାଙ୍କୁ ଭୋଟ ଫର thanks ଦେବା। ଯେତେବେଳେ କୌଣସି ଭାଷଣ ଦେଇ ସାରିଲା ପରେ ଆମେ ଧନ୍ୟବାଦ, ଗୋଟେ ଔପଚାରିକ ଭାବରେ ଧନ୍ୟବାଦ ଭାଷଣ ଦିଅନ୍ତି, ତାକୁ କୁହାଯାଏ ଭୋଟ ଫର thanks. ବୁଝିଲା କି ନାହିଁ ସାଙ୍ଗମାନେ? ୟାକୁ ଦେଇ ସାରିଲା ପରେ ଆମେ ଆମ ନ୍ୟାସନାଲ ଆନ୍ଥେମକୁ ମନେ ପକେଇବା। ଇଏ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସାଙ୍ଗମାନେ। ନ୍ୟାସନାଲ ଆନ୍ଥେମକୁ କାହିଁ ମନେ ପକେଇବା ନା କୌଣସି ଦେଶ ସେତେବେଳେ ମହାନ ହୁଏ ଯେତେବେଳେ ତାର ସେ ଦେଶର ଲୋକମାନେ ମହାନ ହେଇଥାନ୍ତି। ସେଇଭଳିଆ କୌଣସି ଗାଁ ସେତେବେଳେ ମହାନ ହୁଏ ଯେତେବେଳେ ସେଇ ଗାଁର ବାସିନ୍ଦାମାନେ ମହାନ ହେଇଥାନ୍ତି। ତେଣୁକରି ସାଙ୍ଗମାନେ, ଆମେ କେବେ ହେଲେ ନ୍ୟାସନାଲ ଆନ୍ଥେମକୁ ଭୁଲିବା ନାହିଁ। ସାଙ୍ଗମାନେ, ଡାଇମଣ୍ଡ ଜୁବୁଲିର କାର୍ଯ୍ୟକ୍ରମ ବିଷୟରେ ଆମେ ଜାଣିଲେ। ତାପରେ କିଛି ଜିନିଷ ଇମ୍ପୋର୍ଟାଣ୍ଟ, ଯେମିତିକି ଆମକୁ କିଛି ବିଶେଷ ପ୍ରୟାସ କରତେ ପଡ଼ିବ। କ'ଣ ନା ଡାଇମଣ୍ଡ ଜୁବୁଲିର ଗୋଟେ ଲୋଗୋ ଡିଜାଇନ କରିବା, ଗୋଟେ ଲୋଗୋ ତିଆରି କରିବା ଆଉ ତାକୁ ପ୍ରୋଜେକ୍ଟର ମାଧ୍ୟମରେ ତାକୁ ଡିସପ୍ଲେ କରିବା। ଡିସପ୍ଲେ କଲେ ସେଟା ଗୋଟେ ଭଲ ଶୋ ଦେଖାଯିବ। ତା ସହିତ ଆଗରୁ ଯୋଉଟା ମୁଁ କହୁଥିଲି ସ୍ମାରକ ପତ୍ରିକା, ତାକୁ ଉନ୍ମୋଚନ କରିବା। ଇଏ ଆମ ପ୍ରୟାସ ଦ୍ୱାରା ହେଇପାରିବ। ହେଇପାରିବନି ବୋଲି ଗୋଟେ ଜିନିଷ କିଛି ନାହିଁ। ସବୁବେଳେ ଆମେ ନିଜକୁ ନିଜେ କହିବା, ନା, we can do it, we can do it. ଆମେ ଏତେ ବଡ଼ ଗାଁରେ ରହୁଛନ୍ତି, ଯଦି ଆମେ ଏତିକି ବଡ଼ ଜିନିଷଟା କରିପାରିବାନି, ଆମେ ଆମ ଗୁରୁଙ୍କୁ ସମ୍ମାନ ଦେଇପାରିବାନି, ଧିକ୍ ସେ ଜୀବନ ସେ, ହଁ କି ନାହିଁ? ସେ ଜୀବନ ପାଇକି ଲାଭ କ'ଣ? ବୁଝିଗଲା? ଏତେ ବଡ଼ ଗାଁରେ ରହିକି ଆମେ ଆମ ଗୁରୁଙ୍କୁ ସମ୍ମାନିତ କରିପାରିବାନି, କ'ଣ ତାର ଲାଭ ଅଛି ସେ ଗାଁରେ ରହିକି? ବୁଝିହେଲା କି ନାହିଁ? ତା ସହିତ ଆହୁରି ଗୋଟେ ବହୁତ ଭଲ ଜିନିଷ ହେଇପାରିବ, ଯଦି ଆମେ ଚାରା ରୋପଣ କରିବା କି ସୋସିଆଲ ସର୍ଭିସ କ୍ୟାମ୍ପ କରିବା, ଇଏ ବହୁତ ଭଲ ଜିନିଷ ହେଇପାରିବ। ତା ସହିତ ଆମେ ଆଉ ଗୋଟେ ଜିନିଷ କରିବା, କଲଚରାଲ ରାଲି କରିବା। ଆମେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ରାଲି କଲେ ପାଖ ଆଖ ଗାଁ ଏମାନେ ସମସ୍ତେ ଜାଣିବେ, ଫଳରେ ଆମ ଗାଁର ଗୋଟେ ନାଁ ରହିବ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ 5 ନମ୍ବର ହେଉଛି ପ୍ରୟୋଜନ ବା ଧନ ସମ୍ବଳ। ବିନା ଧନରେ ଆମେ କୌଣସି ଜିନିଷ କରିପାରିବା ନାହିଁ। ଆମେ ଯାହା ବି ସ୍ୱପ୍ନ ଦେଖୁଛନ୍ତି, ଯାହା ବି ଲକ୍ଷ୍ୟ ରଖିଛନ୍ତି, ଇଏ ବିନା ଧନରେ ହେଇପାରିବ ନାହିଁ। ୟାକୁ ପାଇବା ପାଇଁ ଆମକୁ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଆଲୁମିନି ଅଛନ୍ତି, ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ସର୍ଭିସରେ ଯାଇଛନ୍ତି କି କିଛି ଗୁଡ୍ ଏଷ୍ଟାବ୍ଲିଶ ହେଇଛନ୍ତି ବିଜନେସ୍ ଫିଲ୍ଡରେ କି ଅନ୍ୟ ବେସରକାରୀ ଫିଲ୍ଡରେ ଯେଉଁମାନେ ଭଲ ଏଷ୍ଟାବ୍ଲିଶ ହେଇଛନ୍ତି, ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିବା ବହୁତ ଇମ୍ପୋର୍ଟାଣ୍ଟ। ଇଏ କଣ୍ଟ୍ରିବ୍ୟୁସନ୍ ବିନା କିଛି ହେଇପାରିବ ନାହିଁ। ତ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କର କଣ୍ଟ୍ରିବ୍ୟୁସନ୍ ଦ୍ୱାରା ଆମେ ଏଇ ଯେଉଁ ପ୍ରୋଗ୍ରାମ କରୁଛନ୍ତି ବହୁତ ଭଲ, ମାନେ ଗୁଡ୍ ନୁହେଁ, ପୁରା ୟୁନିକ୍ ରୂପରେ କରିପାରିବା। ବୁଝିପାରିଲେ ସାଙ୍ଗମାନେ? ତା ସହିତ ଯେଉଁ ଲୋକାଲ ସ୍ପନ୍ସରସିପ୍ ଯେଉଁ ଅଛନ୍ତି, ସେମାନେ ଯଦି ଚାହିଁବେ ଆମକୁ, ଆମେ ତାଙ୍କଠୁ ମଦତ ନେଇପାରିବା, ସାହାଯ୍ୟ ନେଇପାରିବା। ତା ସହିତ ଆମ ଗାଁର କ୍ରାଉଡ ଫଣ୍ଡିଂ, ମାନେ ଘରୁ ଆମେ କଲେକ୍ସନ କରିକି ଆମେ ଏ ଜିନିଷ ମ୍ୟାନେଜମେଣ୍ଟ କରିପାରିବା। ଇଏ ଗାଁ ଲୋକମାନେ ଆମକୁ ସପୋର୍ଟ କରିବେ, ଇଏ ଆମର ଆଶା, ବିଶ୍ୱାସ, ଭରସା ସବୁ ଅଛି। କାହିଁକିନା ଆମେ ଗୋଟେ ଜିନିଷ ଭଲ କାମ କରୁଛନ୍ତି ତ ଆମକୁ ସପୋର୍ଟ ନିହାତି କରିବେ। ହଁ, କାହାର ଯଦି ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନାହିଁ, ହଁ, ସେ କୌଣସି କାମରେ ଆମକୁ ସାହାଯ୍ୟ କରିପାରିବ, ସେମିତି କିଛି ଭାବନା ନାହିଁ। ଯଦି ଜଣଙ୍କ ପାଖରେ ପଇସା ନାହିଁ, ସେ ଅନ୍ୟ କ୍ଷେତ୍ରରେ ସାହାଯ୍ୟ କରିପାରିବ, ସେମିତି କୌଣସି ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ଗୋଟେ ଜିଦି ରହିବା ଦରକାର ଯେ ନା, ଆମେ ଏଇ ଜିନିଷଟା କରିବା, କରିକି ଛାଡ଼ିବା, ନିହାତି କରିବା। ତାପରେ 6 ନମ୍ବର ହେଉଛି ପବ୍ଲିସିଟି ବା ପ୍ରଚାର। ପ୍ରଚାର କରିବା ନିହାତି ଦରକାର। କେମିତି ନା ବ୍ୟାନର ମାଧ୍ୟମରେ, ପୋଷ୍ଟର ହଉ, ପୋଷ୍ଟର ମାରିବା, ଯାଇକି ସାହି ସାହି ପୋଷ୍ଟର ମାରିବା, ଫ୍ଲେକ୍ସ କରିପାରିବା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆଜିକାଲି ପିଲାମାନଙ୍କ ପାଖରେ ବରଂ ସାର୍ଟ ପ୍ୟାଣ୍ଟ ଯାହା ଥାଉ ନଥାଉ, କିନ୍ତୁ ସୋସିଆଲ ମିଡ଼ିଆ ମୋବାଇଲ ଥିବ, ଫେସବୁକ୍, ୟୁଟ୍ୟୁବ ଇଏ ନିହାତି ଥିବ, ଇନଷ୍ଟାଗ୍ରାମ ଥିବ। ସେଇଥିପାଇଁ ଆମେ ସୋସିଆଲ ମିଡ଼ିଆ ପ୍ରମୋସନ କରିବା। ତା ସହିତ ଆମର ଯେଉଁ ଲୋକାଲ ନ୍ୟୁଜ୍ ପେପର ହଉ କି ଟିଭି କଭରେଜ କରିପାରିବା। ୟା ଦ୍ୱାରା ଆମେ ପବ୍ଲିସିଟି ପାଇପାରିବା। ସବୁ ତ ସାଙ୍ଗମାନେ ସରିଗଲା। ତାପରେ ଯେଉଁ କିଛି ଜିନିଷ ରହିଗଲା, ତାକୁ ମୁଁ ଗୋଟେ ସେପାରେଟ ପାର୍ଟ କରିଦେଇଛି, ଯେମିତି ଅନ୍ୟାନ୍ୟ ବ୍ୟବସ୍ଥା ତାକୁ ଲେଖିଛି। ସେଇ ଭିତରୁ ଗୋଟେ ହେଉଛି stage decoration. Actually stage decoration ପାଇଁ ଆମର ଟେଣ୍ଟ ପିଲା ରହୁଛନ୍ତି, କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ଯେତେବେଳେ ଷ୍ଟେଜ୍ ମରା ହେଉଛି, ସେଠି ଆଉ କ'ଣ ମିସମ୍ୟାନେଜମେଣ୍ଟ ହେଉଛି କି ଅଲଗା କିଛି ଭଲ ଆଉ ଟିକେ ଭଲ ହେଇପାରିବ କି, ଏଇ ଜିନିଷ ଦେଖିବା ହେଉଛି ଆମର କର୍ତ୍ତବ୍ୟ। ତାପରେ ସାଉଣ୍ଡ ଲାଇଟ୍ ସିଷ୍ଟମ ଯେମିତି ବଢ଼ିଆ ସେ ହେବା ଦରକାର, କାହିଁକିନା ଆମେ ସ୍ପେଶାଲ ଗେଷ୍ଟ ଡାକୁଛନ୍ତି, ଚିଫ୍ ଗେଷ୍ଟ ଡାକୁଛନ୍ତି, ତାଙ୍କ ସାମ୍ନାରେ ଆମେ ବେଜିତ ହଉ କି ଆମ ସାମ୍ନାରେ ସେ ବେଜିତ ହୁଅନ୍ତୁ, ଏଇ ଜିନିଷ ଭଲ ନୁହଁ। କାହିଁକିନା ଆମକୁ ଅନ୍ୟକୁ ଅସମ୍ମାନ କରିବା ହେଉଛି ନିଜେ ଅସମ୍ମାନ ସହିତ ସମାନ। ବୁଝିପାରିଲେ କି ନାହିଁ? ଆମେ ଭଲେ ହିଁ ଗାଁ ଲୋକ, କିନ୍ତୁ ସମ୍ମାନ ଦେବାରେ ଆମେ କେବେ ପଛଘୁଞ୍ଚା କରିବା ନାହିଁ। ତା ସହିତ ଆମେ କ'ଣ କରିବା ନା ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ପ୍ରତି ଧ୍ୟାନ ଦେବା। ତାକୁ ଆମେ କହିବା ଯେ ଏଇ ଜିନିଷ ଉପରେ ଯେମିତି ମିସମ୍ୟାନେଜମେଣ୍ଟ ନ ହଉ, ଆପଣ ସବୁ ଫଟୋ ରହିବା ଦରକାର, ଭିଡ଼ିଓ ରହିବା ଦରକାର, କାହିଁକି ନା ଇଏ ଆମକୁ ଡକୁମେଣ୍ଟାରୀରେ ହେଲ୍ପ କରିବ। ବୁଝିପାରିଲେ କି ନାହିଁ ସାଙ୍ଗମାନେ? ତାପରେ ଯେହେତୁ ଇଏ ଗୋଟେ ବହୁତ ବଡ଼ ପର୍ବ, ହଁ, ଆମ ଗାଁରେ ବର୍ଷକୁ ବର୍ଷ ପର୍ବ ହେଉଛି, ସିଏ ଅଲଗା କଥା, କିନ୍ତୁ ଦେଖ, ଚିନ୍ତା କର, ଗୋଟେ ଜିନିଷ 60 ବର୍ଷରେ ଥରେ ହେଉଛି, ୟାଠୁ ବଡ଼ ପର୍ବ କ'ଣ? ବୁଝିପାରିଲେ କି ନାହିଁ? ୟାଠୁ କ'ଣ ହେଇପାରେ? ସେଥିପାଇଁ ଆମେ ପାନୀୟ ଜଳ ବା ତାକୁ ରିଫ୍ରେଶମେଣ୍ଟ ବୋଲି ଲେଖିଦେଇଛି। ପାନୀୟ ଜଳର ବ୍ୟବସ୍ଥା ବରାବର ରହିବା ଦରକାର। ତା ସହିତ ସାଙ୍ଗମାନେ ଲଞ୍ଚ ବି ରଖିବା, ଡିନର ବି ରଖିବା। ଯୋଉ 2-3 ଦିନ କରିବା, ଲଞ୍ଚ ଡିନର ପୁରା ବରାବର ରହିବ। ତାପରେ ସାଙ୍ଗମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଡିସିପ୍ଲିନ, ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯେକୌଣସି ଅର୍ଗାନାଇଜେସନ, ଇଭେଣ୍ଟ ଯାହା ବି କରନ୍ତୁ, ଡିସିପ୍ଲିନ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ମୁଁ ସିକ୍ୟୁରିଟି ଲେଖିଛି। ଆକ୍ଚୁଆଲି ସିକ୍ୟୁରିଟି କ'ଣ କରିପାରିବ ଯଦି ଆମେ ନିଜେ ଡିସିପ୍ଲିନ ନ ରହିବା, ହଁ କି ନାହିଁ? ଆମେ ବାକି ଦିନରେ କ'ଣ ଝଗଡ଼ା, କ'ଣ ଶତ୍ରୁ, କ'ଣ ଅଛି ଆମ ମନରେ, ସେ that is not important. କିନ୍ତୁ ଏଇ ଯୋଉ 2-3 ଦିନ ଆମର ହବ, ଇଏ ଗୋଟେ ଫେଷ୍ଟିଭାଲ, ଇଏ ଗୋଟେ ବନ୍ଧୁ ମିଳନ। ସାଙ୍ଗମାନେ, ଆମେ ନିଜକୁ ନିଜେ ମିଶି ପାରିବା। ଆଉ ଏଠି ଝଗଡ଼ା କଲେ ଏଠି ଲାଭ କ'ଣ ହବ? ଯଦି ବି ଭାଇମାନେ କେହି ମାଦକ ଦ୍ରବ୍ୟ ସେବନ କରୁଛନ୍ତି, ପ୍ଲିଜ ଦୟାକରି ସେଇ 2-3 ଦିନ ଆପଣ କରନ୍ତୁ ନାହିଁ। ବାକି ଦିନ ଯାହା ଏଣ୍ଟରଟେନମେଣ୍ଟ କରୁଛନ୍ତି କରନ୍ତୁ, ସିଏ ନ ମାନେ ଯାହା ଆସେ ନାହିଁ। କିନ୍ତୁ ସେଇ ଯୋଉ 2-3 ଦିନ କେବେ କେହି କାହା ସହିତ ଝଗଡ଼ା କରିବେ ନାହିଁ କି ମାନେ ଗଣ୍ଡଗୋଳ କରିବା ଚକ୍କରରେ କେହି ରହିବେ ନାହିଁ। ଫଳରେ ଯୋଉ ଭାଇ ସିକ୍ୟୁରିଟି ଭାଇମାନେ ଆମର ରହିବେ, ସେମାନଙ୍କୁ ବି ଗୋଟେ ଲାଗିବ ଯେ ନା ନା, ଲୋକମାନେ ଠିକ ଅଛନ୍ତି, ଆମକୁ ଆମେ ବହୁତ ବଢିଆ ସେ ସେମାନେ ଡ୍ୟୁଟି କରିବେ। ବୁଝିପାରିଲେ କି ନାହିଁ? ତାପରେ ପାର୍କିଂର ବ୍ୟବସ୍ଥା ରଖିବା, କାହିଁକିନା ବହୁତ ଆଡ଼ୁ ବହୁତ ବନ୍ଧୁ, ବହୁତ ସାଙ୍ଗ ସମସ୍ତେ ଆସିବେ। କାହିଁକି ପାର୍କିଂର ବ୍ୟବସ୍ଥା ଆମେ ରଖିବା। ଫାଷ୍ଟ ଏଡ୍ ଆଉ ଗ୍ଲୁକୋଜ ଭଳିଆ ଜିନିଷ ଆମକୁ ରଖିବାକୁ ପଡ଼ିବ, କାହିଁକିନା ମେଡିକାଲ ପ୍ରୋବ୍ଲେମରେ କାହାକୁ କେବେ ଯେମିତି ସମ୍ମୁଖୀନ ନ ହେଇତେ ପଡ଼ିବ। ଏଇ ସବୁ ଜିନିଷକୁ ଆମେ ଯଦି ଧ୍ୟାନ ଦେବା, ତାହେଲେ ଆମର ଡାଇମଣ୍ଡ ଜୁବୁଲି ଆମେ ଯୋଉ 60 ବର୍ଷରେ କରିବା ପାଇଁ ଯାଉଛନ୍ତି, ବହୁତ ବଢିଆ ସେ ହେଇପାରିବ ସାଙ୍ଗମାନେ। ତା ସହିତ ହଁ, ମୋର ପ୍ଲାନରେ କିଛି କମି ଥାଇପାରେ, ଆପଣମାନେ ୟାକୁ ସୁଧାରି ପାରିବେ। ମଣିଷ ମାତ୍ରକେ ଭୁଲ ହେଇଥାଇପାରେ, ସେମିତି କିଛି ମାନେ ଖରାପ ଭାବିବାର ଜିନିଷ ନାହିଁ କି ଭଲ ଭାବିବାର ଜିନିଷ ନାହିଁ। ମୁଁ ଜଣେ ଏ ସ୍କୁଲର ଜୁନିୟର ଛାତ୍ର କହିଲେ ଚଳେ। ମୋ ପୂର୍ବରୁ ବହୁତ ମାନେ ଏ ସ୍କୁଲରେ ପଢିକି ଯାଇଛନ୍ତି। 60 ବର୍ଷ ହେଲାଣି, ଆମେ ତ 18-19 ବର୍ଷ ହେଇଛି ପଢିକି ଆସିଛୁ ଏ ସ୍କୁଲରେ, ହଁ କି ନାଇଁ? ତ ସିନିୟର ହିସାବରେ ଆପଣମାନେ ଯଦି କିଛି ସେଇଗୁଡ଼ା ଆପଣ ମାର୍ଗଦର୍ଶନ ଦେଇପାରିବେ, ତାହେଲେ ମୁଁ ବହୁତ ଖୁସି ହେବି। ଜୟ ହିନ୍ଦ, thank you.